ଦଶପଲ୍ଲାର ସ୍ୱାଭିମାନକୁ ବଜାୟ ରଖିବା ସହିତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ସକାଶେ ଆଜି ଦଶପଲ୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ ଏକ ଜନସମ୍ପର୍କ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆସିଥିବା ସ୍ୱାଭିମାନୀ ଜନସାଧାରଣ ଦଶପଲ୍ଲା ତ୍ରିନାଥ ବଜାର ନିକଟରୁ 500ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗେ ଏକ ବିରାଟ ବାଇକ୍ ରାଲିରେ ସମଗ୍ର ଦଶପଲ୍ଲା ପରିକ୍ରମା କରି ଦଶପଲ୍ଲାର ଆରାଧ୍ୟ ଦେବ ମହାବୀରଙ୍କ ନିକଟରେ ପହଞ୍ଚିବା ପରେ ମହାବୀରଙ୍କୁ ଦର୍ଶନ କରି ଦଶପଲ୍ଲାର ଗଡ଼ଦେବ ନାୟିକାଶୁଣୀଙ୍କ ନିକଟରେ ପହଞ୍ଚିବା ପରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଦଶପଲ୍ଲା ଅଞ୍ଚଳର ସମାଜସେବୀ ଶ୍ରୀ ହରି ନାୟକ, ନୟାଗଡ଼ ଜିଲ୍ଲା ବିଜେଡି ଉପସଭାପତି ପ୍ରଦୋଷ କୁମାର ଜେନା, ଦଶପଲ୍ଲା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ବବିତା ସାହୁ, ଏଏନ୍ଏସି ଅଧ୍ୟକ୍ଷା ଇଞ୍ଜିନିୟର ପୁନମ ପ୍ରିୟଦର୍ଶିନୀ, ପୋଖରୀ ଗୋଛା ସମିତି ସଭ୍ୟ ବାପୁଜୀ ସାହୁ, ଶିମିଳି ସାହି ସରପଞ୍ଚ ସଞ୍ଜୟ ପଟ୍ଟନାୟକଙ୍କ ସମେତ ବିଜେଡିର ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଏନ୍ଏସି ହେଉଛି ତ ଏନ୍ଏସି ବାଟରେ, ବିଧାୟକ ବିଧାୟକ ବାଟରେ। ଏନ୍ଏସିରେ ମୋ କାମ ମୁଁ କେମିତି କରିବି, ମୁଁ ତାଙ୍କୁ ନେଇକି କରିବାଟା ସେମିତି ନୁହେଁ। ମୁଁ ଏନ୍ଏସିରେ ମୋ ଏରିଆର ଲୋକଙ୍କୁ ନେଇକି ମୁଁ କେମିତି କାମ କରିବି, ଉପର ଅଥରିଟିଙ୍କ ସାଙ୍ଗରେ କେମିତି ଆଗକୁ ମୋ କାମ ଯାହା ଅସୁବିଧା ଅଛି ତାକୁ କେମିତି ପ୍ରୋବ୍ଲେମକୁ ସଲ୍ଭ କରିବି, ସେଇ ବିଷୟରେ ମୁଁ ଚିନ୍ତା କରୁଛି। ସେମାନେ କ'ଣ ସହଯୋଗ କରିବେ ମୁଁ ସେଇଟା କିଛି ଭାବୁନି।
ଆଜିର ସଭାର ମୂଳ ଲକ୍ଷ୍ୟ?
ଜନସମ୍ପର୍କ, ଜନତାର ଭଲ ମନ୍ଦ, ତାଙ୍କର ସୁଖ ଦୁଃଖ, ତାଙ୍କର ସୁବିଧା ଅସୁବିଧା, ସେଇ ସବୁକୁ କେମିତି ଆମେ ଫୁଲଫିଲ୍ କରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ବାପୁଜୀ ସାହୁ, ପୋଖରୀଗୋଛା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ମୁଣ୍ଡ ଟେକୁଛି ଯେଉଁଟା କହିଲେ ଯେ ଆଉ ଗୋଟେ ସଂଗଠନ ମୁଣ୍ଡ ଟେକୁଛି, ଯେତେବେଳେ ବିଧାୟକ ସମସ୍ତଙ୍କୁ ଏକା କରି ନେଇପାରୁନାହାନ୍ତି, ସେ ଯେତେବେଳେ ଗୋଟେ ଗୋଷ୍ଠୀ କରୁଛନ୍ତି ଆଉ ଗୋଟେ ଗୋଷ୍ଠୀ ନିଶ୍ଚିନ୍ତ ଭାବରେ ମୁଣ୍ଡ ଟେକିକି ତାକୁ ସ୍ୱାଭିମାନ ମଞ୍ଚ ଭାବରେ ଆମେ ଗଠନ କରିଛୁ। ବିଜୁ ଜନତା ଦଳର ହିଁ ସ୍ୱାଭିମାନ ମଞ୍ଚ, ବିଧାୟକ ବି ବିଜୁ ଜନତା ଦଳର, କିନ୍ତୁ ବିଜୁ ଜନତା ଦଳର ବିଧାୟକ ହୋଇଥିଲେ ମଧ୍ୟ ସମସ୍ତଙ୍କୁ ଏକତ୍ରିତ କରିକି ଯେହେତୁ ସେ ନେଇପାରୁନାହାନ୍ତି, ଆମେମାନେ ସଂଗଠନ କରି ଦଶପଲ୍ଲାର ଉନ୍ନତି ପଥରେ ଏକତା ହେଇ ବିଜୁ ଜନତା ଦଳକୁ ବଞ୍ଚାଇ ରଖିବା ଆମମାନଙ୍କର ଏକତା, ଏହା ହେଉଛି ଲକ୍ଷ୍ୟ।
ବିଧାୟକଙ୍କ ବିରୁଦ୍ଧରେ କହିବା ଉଚିତ ନୁହେଁ, ତଥାପି କହୁଛି, ସିଏ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ତାକୁ ବିଭିନ୍ନ ପ୍ରକାର କର୍ମରେ ଧମକ ଚମକ ଦେଇକି ଏଇଟା କରନି, ସେଇଟା କରନି, ତା ଫାଇଲ୍ ଇଏ କରନି, ମୋ କଥାରେ କର, ଇନଡାଇରେକ୍ଟଲି ସେଇଆ ପ୍ରମାଣ କରୁଛି। ଆଉ
ଦେଖିବା କି ପ୍ରତ୍ୟେକ ଅଫିସରେ ବିଧାୟକ ରାଜନୀତି ଚାଲେ?
ନାହିଁ, ସବୁଠାରେ ଚାଲେ ନାହିଁ। ଯାହା ଥିଲା ବି ଏନ୍ଏସି ଇଲେକ୍ସନ୍ ପରେ ଆମେ ଗୋଟି ଗୋଟି ଅଫିସ୍ ସବୁ ସାଇଜ୍ କରି ଆଣିଲୁଣି। ଆମକୁ ଆଉ 2 ମାସ 3 ମାସ ଟାଇମ୍ ଲାଗିବ। 2 ମାସ 3 ମାସ ପରେ ଆପଣଙ୍କୁ ଜଣାଇ ଦିଆଯିବ କ'ଣ ପରିସ୍ଥିତି ରହୁଛି, କ'ଣ ହେଉଛି। ସୁଚାରୁ ରୂପେ ଦଶପଲ୍ଲା ଏନ୍ଏସି, ଦଶପଲ୍ଲା ବ୍ଲକ ସବୁ ସୁଚାରୁ ଭାବେ ଠିକ୍ ରୂପେ ଚାଲିଛି। ସିଏ କିଛି।